ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଇଥିଲେ ଯେ କାଷ୍ଠା ତାକାସନ କେମିତିଆ କରିବେ, କ'ଣ ପାଇଁ କରିବାର ଆବଶ୍ୟକତା ରହିଛି। ତେବେ ଆଜି ମଧ୍ୟ ଅନେକ କିଛି ଜାଣିବା, କାହିଁକିନା ଗତ ଅଧ୍ୟାୟ ଗୁଡ଼ିକରେ ବହୁତ ଦିନ ଧରି ପବନ ମୁକ୍ତାସନ ବିଷୟରେ ଆଲୋଚନା ଚାଲିଛି। ସେସବୁ ବିଷୟରେ ଜାଣିଲେ ଆପଣମାନଙ୍କର ନିଶ୍ଚୟ ବହୁତ ସମସ୍ୟାର ସମାଧାନ ହେଉଥିବ ବୋଲି ଆମର ଆଶା। ତେବେ ଆଜି ଅନେକ କିଛି ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଅନେକ କିଛି ଆସନ ବିଷୟରେ, ଯେମିତିକି ଆସନ ଆରମ୍ଭ ହେଇଥିଲା ରୋମାଟିକ୍ ଗ୍ରୁପ୍, ପୁଣି ଡାଇଜେଷ୍ଟିଭ୍ ସିଷ୍ଟମ୍ ଆଡ଼ିକି ଆସିଥିଲା, ତାପରେ ଏନର୍ଜି ବ୍ଲକେଜ୍ ଗ୍ରୁପ୍ ବା ଶକ୍ତି ଚଳନ କଥା, ଶକ୍ତି ବନ୍ଧ ବିଷୟରେ ଆପଣ ଆଲୋଚନା କରୁଛନ୍ତି ଗତ ଅଧ୍ୟାୟ ଗୁଡ଼ିକରେ। ଆଜି କେଉଁ ବିଷୟରେ କହିବେ?
ଯାହା ଆମେ ଚର୍ଚ୍ଚା କରୁଛେ, ଯାହା କହିଲେ ଯେ ଆମେ ବହୁତ ଦିନ ଧରି ଆମେ ଚର୍ଚ୍ଚା କରୁଛେ ପବନ ମୁକ୍ତ ଆସନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଯୋଗର। ବହୁ ଜାଗାରେ ଆମେ କ'ଣ କଲେଣି, ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଯୋଗ ଶିଖେଇ ଦେଉଛେ। ଶିଖିବା ପାଇଁ ବି ଗୋଟେ କୋର୍ସ, ଆମେ ଯେମିତି ଅନ୍ୟାନ୍ୟ ବିଦ୍ୟା ଶିଖିବା ପାଇଁ ଗୋଟେ ସମର କୋର୍ସ ହେଉଛି, ଯେ ଗୋଟେ ଲଙ୍ଗ କୋର୍ସଟାକୁ ଆମେ ସର୍ଟ ବା କ୍ୟାପସୁଲ୍ ଫର୍ମ କରିକି ଆମେ ଶିଖଉଛେ। ଠିକ୍ ସେମିତି ବର୍ତ୍ତମାନ ଯୋଗର ଅବସ୍ଥା ହେଇଗଲାଣି ଯେ ଆମେ ଗୋଟେ କ୍ୟାପସୁଲ୍ ଫର୍ମରେ ଶିଖଉଛେ, ତେଣୁ ଆମେ ଏଲାବୋରେଟ୍ କରୁନେ। ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଯୋଗ କରିବା ପାଇଁ ପ୍ରାକ୍ ପ୍ରସ୍ତୁତି ବା ନିଜର ଶୋଧନ, ସ୍ୱଚ୍ଛତା, ଇଏ ହେଉଛି ସବୁଠୁ ବଡ଼ ଆବଶ୍ୟକତା ଯୋଗ କରିବା ପାଇଁ। କାରଣ ଯେପର୍ଯ୍ୟନ୍ତ ନିଜେ ଶୌଚ ନ ହେଇଛ, ନିଜେ ସ୍ୱଚ୍ଛ ନ ହେଇଛ, ସେ ପର୍ଯ୍ୟନ୍ତ କୌଣସି ଯୋଗ ପ୍ରାଣାୟାମ ଆସନ ଯାହା କଲେ ବି ତାର ପ୍ରଭାବ ସଠିକ୍ ପଡ଼େ ନାହିଁ। ଏମିତି ବହୁ ଜାଗାରେ ତର୍କ ଆସିପାରେ ଯେ ଶୌଚ ନ ହେଇକି, ସ୍ୱଚ୍ଛ ନ ହେଇକି ବହୁ ଜଣ ସାଧନା କରିଛନ୍ତି, ଯୋଗ କରିଛନ୍ତି, ସିଦ୍ଧି ପାଇଛନ୍ତି। କିନ୍ତୁ ସେ ସମୟର ପରିସ୍ଥିତି, ପରିବେଶ ଏବଂ କିଏ କହିଥିଲା ଶିଖିବା ପାଇଁ, ତାକୁ ଆମେ କ'ଣ କରୁଛେ, ଅଣଦେଖା କରିଦେଉଛେ। ଯେମିତି ଗୋଟେ ସାଧାରଣ କଥା ଯେ ଛୋଟ ଛୁଆଙ୍କୁ ପଚାରିଲେ ବି ସେ ଦସ୍ୟୁ ରତ୍ନାକର କଥା କହିବ। ଜଣେ ଜଙ୍ଗଲରେ ଦସ୍ୟୁ କାମ କରୁଛି, ବୃତ୍ତି ଦସ୍ୟୁ କରିବା, ଏବଂ ସେ ସମୟରେ ସେ ଦେଖା ହେଉଛି ଦେବଋଷି ନାରଦଙ୍କ ସହିତ, ଏବଂ ନାରଦଙ୍କ ପ୍ରଶ୍ନରେ ସେ ବିଚଳିତ ହେଇଯାଉଛି ଯେ ତମେ ଯାହା କର୍ମ କରୁଛ ସେ କର୍ମଫଳ ତମ ପରିବାର ନେବେ କି, ବୁଝିକି ଆସ, ଯଦି ନେବେ ତାହେଲେ ତମେ ଯାହା ମୋଠୁ ନେବା କଥା, ମୋତେ ମାରିବା କଥା, ଯାହା କରିବା କଥା କରିବ। ଏବଂ ସେ ଛୋଟିଆ ପ୍ରଶ୍ନ ନେଇ ଯେତେବେଳେ ଘରକୁ ପହଞ୍ଚନ୍ତି, ଘରେ କେହି ରାଜି ନାହାନ୍ତି, ସମସ୍ତେ ଅଣସ୍ୱୀକାର କରିଛନ୍ତି ଯେ ନାହିଁ, ଆମେ କର୍ମଫଳ ନେବୁ ନାହିଁ। କିନ୍ତୁ ଯଦି ସେ ଯେଉଁ ଦସ୍ୟୁ ବୃତ୍ତି କରୁଛି ନିଜ ପରିବାରର ପୋଷଣ କରିବା ପାଇଁ, ଏବଂ ସେ ଜାଗାରେ ମାନସିକ ପରିବର୍ତ୍ତନ ଘଟିଛି। ଏବଂ ସେଠି ଦେବର୍ଷି କହିଛନ୍ତି ଯେ ଭଗବତ ନାମ ଉଚ୍ଚାରଣ କରିବା ପାଇଁ। ସେଠି ସେ ଆଉ କୌଣସି ପ୍ରକାର କ୍ରିୟା ପ୍ରକ୍ରିୟା କଥା କହିନାହାନ୍ତି, ସିଧା ପଳେଇଛନ୍ତି ନାମକୁ ବା ପ୍ରାଣାୟାମକୁ ବା ଏକାଗ୍ରତାକୁ, କନସେନ୍ଟ୍ରେସନ୍, ଯେଉଁଠି ଆମର ଉପର ସ୍ତରକୁ ଆମେ ଯେତେବେଳେ ଚର୍ଚ୍ଚା କରିବା ଧ୍ୟାନ ଧାରଣା, ସେ ଧ୍ୟାନକୁ ପଳେଇଛନ୍ତି ଏବଂ ଧ୍ୟାନ କଥା ଶିକ୍ଷା ଦେଇଛନ୍ତି। ଏ ପଛର କଥା କିଛି କରିନାହାନ୍ତି। କିନ୍ତୁ ସେ ପରବର୍ତ୍ତୀ ସମୟରେ ସଫଳ ହେଇଛନ୍ତି ଏବଂ ବାଲ୍ମୀକି ଭାବରେ ପରିଚିତ ହେଇଛନ୍ତି। ତାଙ୍କ ଯଶ ବିଷୟରେ ସମସ୍ତେ ଜାଣିଛେ। ତ ବହୁ ଜାଗାରେ ତର୍କ ଆସିପାରେ ଯେତେବେଳେ ଆମେ ଆଉ ସମସ୍ତଙ୍କ ପାଖରେ ଧୀଶକ୍ତି ଅଛି, ତେଣୁ ଆମେ ନିଶ୍ଚିନ୍ତ ଚିନ୍ତା କରିବୁ ଏତେ ଆଗରୁ କାହିଁ କରିବୁ। ଯଦି ଜଣେ କରିପାରୁଛି ଯେ ବିନା ସ୍ୱଚ୍ଛ ହେଇକି ଜଣେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇପାରୁଛି, ତ ଆବଶ୍ୟକତା ନାହିଁ ଏସବୁର। କିନ୍ତୁ ସେ ଜାଗାରେ ତର୍କ ହେଉଛି କାହା ସଂସ୍ପର୍ଶରେ ଆସିଲା। ଭାଗବତର ଛୋଟିଆ କଥା ଯେ ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ତେଣୁ ସେ ଯେଉଁ ଚନ୍ଦନତ୍ୱ ଆସିଛି ସେ ଦସ୍ୟୁର ଆତ୍ମା ଭିତରେ, ସେ କେବଳ ଆସିଛି କେଉଁଠୁ ନା ମହର୍ଷିଙ୍କ ଦେବ ଋଷିଙ୍କର ସାନ୍ନିଧ୍ୟରେ ବା ତାଙ୍କ ସଂସ୍ପର୍ଶରେ, ତାଙ୍କ ସତ୍ସଙ୍ଗରେ। ତ ଆମେ ସମସ୍ତେ ସେ ସତ୍ସଙ୍ଗ ତ ପାଉନେ।
ତେଣୁ ଆମେ ସମସ୍ତେ ଯଦି ଚିନ୍ତା କରିବା ଯେ ଏସବୁ ଆବଶ୍ୟକତା ନାହିଁ, ତାହେଲେ ସେ ଭୁଲ। କାରଣ ବେଳେବେଳେ ଏକ୍ସେପସନାଲ କେସ୍ ହୁଏ, ବ୍ୟତିକ୍ରମ। ଯାହା ଟ୍ରାଡିସନାଲ ଅଛି, ଯାହା କଥିତ ଅଛି, ଲିଖିତ ଅଛି, ତା ଦେହରେ ବ୍ୟତିକ୍ରମ ହେଇପାରେ, କିନ୍ତୁ କେବେ କେବେ, ସବୁବେଳେ ନୁହେଁ। କେବେ କେବେ ହୁଏ ବୋଲି ସେ ବ୍ୟତିକ୍ରମ ବା ଏକ୍ସେପସନାଲ କେସ୍। ଏବଂ ଏକ୍ସେପସନାଲ କେସ୍କୁ କେତେବେଳେ ଏକ୍ଜାମ୍ପଲ୍ ନିଆଯାଏ ନାହିଁ। ଯାହା ବ୍ୟତିକ୍ରମ ସେ କେବେ ଉଦାହରଣ ନୁହେଁ, ଯାହା ବାସ୍ତବ ସେ ସବୁବେଳେ ଉଦାହରଣ। ତ ଆମେ ଯେତେବେଳେ ଉଦାହରଣ ନେଉଛେ, ଯୋଗ କଥା କହୁଛେ, ସେତେବେଳେ ଆମକୁ ପ୍ରଥମ ପାହାଚରୁ ଯିବାକୁ ପଡ଼ିବ ଯେ ଯଦି ଆମେ ଆକୁ ଛାଡ଼ିଦେଇ କିଛି ଷଟ୍କ୍ରିୟାରୁ, କିଛି ପ୍ରାଣାୟାମରୁ, କିଛି ଆସନରୁ ଆକୁ ଗୋଟେ ମିଶେଇକି ଆମେ ଫର୍ମାଟଟେ କରୁଛେ, ତ ତାର ପ୍ରଭାବ ଆମ ଉପରେ ପଡ଼ୁନି। ଯେ ଆୟଙ୍ଗ ସ୍ୱାମୀ ଯିଏକି ପ୍ରଥମେ ଯୋଗ ଶାସ୍ତ୍ରକୁ ଭାରତରେ ଲୋକ ପରିଚିତ କରେଇଲେ, ତାଙ୍କର ଗୋଟେ କୃତି ବା ତାଙ୍କ ସାହିତ୍ୟ କହୁଛି, ତାଙ୍କ ବିଜ୍ଞାନ କହୁଛି, ଆସନ ପ୍ରାଣାୟାମ ଏକା ସାଙ୍ଗରେ କରିବା ନାହିଁ। ଯଦି ଯୋଗ ଆସନ କରୁଛନ୍ତି ତାହେଲେ ଦିନବେଳା କରିବା, ଏବଂ ପ୍ରାଣାୟାମ ଘରିକା ଯଦି ଯାଉଛେ ସେକେଣ୍ଡ ସେଗମେଣ୍ଟ, ଧ୍ୟାନ, ଧାରଣା, ସମାଧି, ପ୍ରାଣାୟାମ ଯାହା ମନ ସହିତ ରିଲେଟେଡ଼ ତାକୁ ଉପରବେଳା କରିବା। ଶରୀର ପାଇଁ କରୁଥିବା କ୍ରିୟା ସହିତ ମନ ପାଇଁ କରାଯାଉଥିବା କ୍ରିୟାକୁ ଏକାଠି କରିବା ଅନୁଚିତ। ସେ ତାଙ୍କର ବିଜ୍ଞାନ ବା ତାଙ୍କ ସାହିତ୍ୟ ବା ତାଙ୍କ ଦର୍ଶନ ଅନୁସାରେ। କିନ୍ତୁ ଆମେ ବର୍ତ୍ତମାନ କ'ଣ କରୁଛେ, ସବୁକୁ ଯେତେବେଳେ ଶରୀର ପାଇଁ କରୁଛେ, ମନ ପାଇଁ କରୁଛେ, ଜ୍ଞାନ ପାଇଁ କରୁଛେ, ତିନିଟା ଯାକ ଶରୀର ପାଇଁ ଯେତେବେଳେ କରୁଛେ ଗୋଟିଏ ଫର୍ମରେ କରୁଛେ, କ୍ୟାପସୁଲ୍ ଫର୍ମରେ କରୁଛେ। Because we are in hurry. ଆମେ ଏତେ ବ୍ୟସ୍ତତା ଭିତରେ ଅଛୁ, ଆମେ ଭାବୁଛୁ ଯେ ସବୁବେଳେ ସର୍ଟକଟ୍ରେ କରିବୁ। ଯାହା ଆମର ବର୍ତ୍ତମାନ ଖାଇବା ଶୈଳୀ ବି କହୁଛି we need fast food. ଆମେ ଏତେ ବ୍ୟସ୍ତତା ଭିତରେ ଅଛୁ, ଆମ ପାଖରେ ଖାଇବା ପାଇଁ ବି ସମୟ ନାହିଁ, ଖାଇବା ପ୍ରସ୍ତୁତ କରିବା ପାଇଁ ସମୟ ନାହିଁ, ଆମେ ତାକୁ ବି ଖୋଜୁଛୁ କେମିତି ଶୀଘ୍ର କରିଦେବୁ। ଏବଂ ସେ ଶୀଘ୍ରତା ଭିତରେ ଯେତେବେଳେ ଆମେ ଗୋଟେ ବ୍ୟତିକ୍ରମକୁ ଯାଉଛେ, ସେ ଶୀଘ୍ରତା ଭିତରେ ଆମେ ସିଦ୍ଧି ପ୍ରାପ୍ତି ଦୂରରେ ରହୁଛି। ଆମକୁ କ'ଣ ହେଉଛି ନା ବହୁତ ଗୁଡ଼ିଏ ହଡଲ୍ସ, ବହୁତ ଗୁଡ଼ିଏ ଅସୁବିଧା, ବାଧା, ବିଘ୍ନ ଏସବୁ ଜୀବନ ଭିତରକୁ ଚାଲି ଆସୁଛି। ବହୁତ ଜାଗାରେ ଯେ ବହୁତ ଲୋକ ସମ୍ପର୍କ ଭିତରେ ଅନେକ ଲୋକ କହୁଛନ୍ତି ଯେ ଯୋଗ କଲା ଭିତରେ ତାଙ୍କର କେଉଁଠି କ୍ରାମ୍ପ ହେଇଯାଉଛି, କେଉଁଠି ଗୋଟେ ଡିଜିଜ୍ କ୍ରିଏଟ୍ ହେଉଛି, କିନ୍ତୁ ଯାହା ଯୋଗ କରିବା କଥା ନୁହେଁ। ତ ସେ ଜାଗାରେ କିନ୍ତୁ ଆଙ୍ଗୁଠି ଉଠୁଛି ଯୋଗ ପ୍ରତି, କିନ୍ତୁ ଭୁଲ ରହୁଛି ଯେଉଁ କହିଲେ ଯେ ଫ୍ୟୁଜନ୍, ଯେମିତି ଆମେ ମିଶଉଛେ, ଯେଉଁ କ୍ୟାପସୁଲ୍ ତିଆରି କରୁଛେ, କ୍ୟାପସୁଲ୍ରେ ଭୁଲ ରହୁଛି। ତେଣୁ କେତେବେଳେ ଆମେ କ୍ୟାପସୁଲ୍ ଫର୍ମରେ ନ ଯାଇ ଇନ୍ ଡିଟେଲ୍ସ ଯିବା। କାରଣ ତିନି ପିଢ଼ି ଧରି ଯେତେବେଳେ ଯୋଗର ବ୍ୟାଖ୍ୟା ହେଇଛି, ଯେ ପ୍ରଥମ ଯୋଗଶାସ୍ତ୍ର ବ୍ୟାଖ୍ୟା ହେଇଛି ଯେତେବେଳେ ଯାଇଛନ୍ତି ନାଦ ଯୋଗ କଥା, ନାରଦ ମହର୍ଷିଙ୍କଠୁ ଶିଖିଛନ୍ତି ହନୁମାନ। ଯେ ସେ କହିଲେ ସେ ଶବ୍ଦ ହେଉଛି ସବୁଠୁ ଶ୍ରେଷ୍ଠ, ଏବଂ ଶବ୍ଦକୁ ଧରିକି ସେ ଯୋଗ ବ୍ୟାଖ୍ୟା କଲେ ଯେ ଯୋଗ ଏମିତି ଏମିତି ହେବା ଦରକାର। ଏବଂ ସେ ଜାଗାରେ କ'ଣ ହେଲା ଦେଖିଲେ ଯେ ନାଇଁ, ଆ ଦେହରେ ବି ବହୁତ ଦୋଷ ତ୍ରୁଟି ରହୁଛି। କାହାର ନା ଯିଏ ଅଭ୍ୟାସ କରୁଛନ୍ତି ବୁଝିବାରେ ଭୁଲ କରୁଛନ୍ତି, କେଉଁ ନାଦକୁ ଗ୍ରହଣ କରିବେ, କେଉଁ ନାଦକୁ ଛାଡ଼ିବେ। ଯାହା ଉପରେ ଉତ୍କଳୀୟ ସନ୍ଥ ଯାହାଙ୍କ କଥା ବହୁତ ଥର ଆମେ ଚିନ୍ତା କରୁଛେ, ଚର୍ଚ୍ଚା କରୁଛେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥା, ତାଙ୍କ ବହିକୁ ବି ଆମେ ଫେଣ୍ଟି ଦେଲେଣି ଯେ 1932 ମସିହାରେ ଗୋଟେ ମୁଦ୍ରିତ ପୁସ୍ତକ 46 ପଟଳ ଏବଂ ଏବେର ମୁଦ୍ରିତ 46 ପଟଳ ଭିତରେ ଆକାଶ ପାତାଳ ପ୍ରଭେଦ। ସେ ଯେଉଁ ପୁରୁଣା ପୁସ୍ତକଟି ପ୍ରକାଶିତ ହେଇଛି, ହୁଏତ ସେ ମୂଳ ସାହିତ୍ୟ ସହିତ ଜଡ଼ିତ କି ନୁହେଁ ତାକୁ ବି ସଠିକ୍ କହିବା ଉଚିତ ହେବନି, କାରଣ ସେସବୁ ଖେଦା ପୁସ୍ତକରେ ପ୍ରକାଶ ହେଲା ବେଳେ ନିଶ୍ଚିନ୍ତ ଏକଡ଼ ସେକଡ଼ ହେଇଥାଇପାରେ। କିନ୍ତୁ ତା ଦେହରେ ବି ନାଦଯୋଗ ବିଷୟ ସେ ଚର୍ଚ୍ଚା କରିଛନ୍ତି ଏବଂ କେତେ ଗୁଡ଼ିଏ ପକ୍ଷୀମାନଙ୍କର ଶବ୍ଦକୁ ନେଇକି ସେ ନାଦଯୋଗ କଥା ବର୍ଣ୍ଣନା କରିଛନ୍ତି।
ଆଚ୍ଛା।
ଯେମିତି ପାରା, କୁକୁଡ଼ା, ମୟୂର, କାଉ, ଏମିତି 5-6ଟି ପକ୍ଷୀଙ୍କର ଶବ୍ଦକୁ ନେଇକି ସେ କହିଛନ୍ତି ଏ ଶବ୍ଦରେ ନାଦ ଯୋଗ ଅଭ୍ୟାସ କରିହେବ, ଯାହାକୁ ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଯିବା ସ୍ୱର ଉଦୟକୁ ବା ପ୍ରାଣାୟାମକୁ ଯିବା ସେତେବେଳେ ଚର୍ଚ୍ଚା କରିବା ଯେ କେଉଁ ପକ୍ଷୀଠୁ କେଉଁ ଶବ୍ଦ ଗ୍ରହଣ କରିଛନ୍ତି ଏବଂ ସେମାନଙ୍କ ଉଚ୍ଚାରଣରେ କେଉଁ ଅକ୍ଷର ଆସୁଛି, ସେ ଅକ୍ଷରକୁ କେମିତି ରିପିଟ୍ କଲେ ନାଦ ଯୋଗକୁ ଆମେ ଯାଇପାରିବା। ତ ବହୁତ ଗୁଡ଼ିଏ ତଥ୍ୟ ଅଛି, ତାକୁ ଆମେ କ'ଣ କରୁଛେ, ଛାଡ଼ି ଦେଉଛେ। ତ ଯେତେବେଳେ ନାଦ ଯୋଗରେ ଦେଖିଲେ ଯେ କେଉଁ ଶବ୍ଦ ବାଛିବା ଦରକାର, କେଉଁ ଶବ୍ଦରୁ କେଉଁ ଅକ୍ଷର ଆସୁଛି ଏବଂ ତାର କମ୍ପନ କେମିତି ହେଉଛି, ସେ କମ୍ପନରୁ ଶକ୍ତି କେମିତି ଜାଗୃତ ହେଉଛି, ଦେଖିଲେ ସେ ଜାଗାରେ ବି ଭୁଲ ରହିଲା। ତେଣୁ ତାକୁ କରେକ୍ସନ୍ କରିବା ବା ସଠିକ୍ କରିବା ପାଇଁ ବା ତାକୁ ଆହୁରି ଟିକେ ସରଳ କରିବା ପାଇଁ ମହର୍ଷି ବଶିଷ୍ଠ ଲେଖିଲେ ଯୋଗାବଶିଷ୍ଠ ଏବଂ ସେ ବ୍ୟାଖ୍ୟା କଲେ ଯୋଗ ଉପରେ। ଏବଂ ସେ କ'ଣ କଲେ ଯେ ଯମ ନିୟମ ଉପରେ ଷ୍ଟ୍ରେସ୍ ଦେଲେ, କହିଲେ ଯେ କେମିତି ତମେ ସାଧନାକୁ ଯିବ ନା ତମର ଯଦି ବାହ୍ୟ ପରିବର୍ତ୍ତନ ହୁଏ ତାହେଲେ ତମେ ଯୋଗ କରିପାରିବ, ବା ଡିଟାଚମେଣ୍ଟ ୱିଥ୍ ଏଭ୍ରିଥିଙ୍ଗ, ଯେ ସବୁଠୁ ତମେ କେମିତି ଚିତ୍ତ ନିବୃତ୍ତି, ମାନସିକ ସ୍ତରରେ ତମେ କେମିତି ସବୁ ପଦାର୍ଥରୁ ନିବୃତ୍ତି ହେବ, ପ୍ରଥମ ସୋପାନ। ଓ ନିବୃତ୍ତି ପରେ ସେ ସାଧନାର ରାସ୍ତା ଦେଖେଇଲେ, ଯାହାକୁ କାଳକ୍ରମେ ଦେଖିଲେ ଯେ ତାକୁ ବି ଅଭ୍ୟାସ କରିବା ପାଇଁ କଷ୍ଟକର ହେଲା। କାରଣ ସବୁବେଳେ ସାଧୁସନ୍ଥ ବା ଯେଉଁ ଋଷି ମହର୍ଷି ସବୁବେଳେ ରହିଛନ୍ତି ଯେ ସମାଜର କଲ୍ୟାଣ କେମିତି ହେବ, ବ୍ୟକ୍ତି କଲ୍ୟାଣ କେମିତି ହେବ। ତ ବ୍ୟକ୍ତିର ବିକାଶ ଏବଂ ସମାଜର କଲ୍ୟାଣ କେବଳ ସେ ଦେଖୁନଥିଲେ ଯେ ଜଣେ କାହାର ଲାଭ ହେଇଯାଉଛି, ଯେ ଜଣେ ସାଧୁ ଜପ କରିଦେଲେ ସିଦ୍ଧି ପ୍ରାପ୍ତି ହେଇଗଲେ, ସେଇଠି ସୀମିତ ରହିଲେନି। ସେ ତାକୁ ବର୍ଣ୍ଣନା କରିବା ପାଇଁ ଗଲେ ଯେ ସିଏ କେମିତି ଆହୁରି ସରଳ ହେବ ଏବଂ ବ୍ୟକ୍ତିର ବିକାଶ ସହିତ ସମାଜ ବିକଶିତ ହେବ। ତ ସେ ପ୍ରତ୍ୟେକ ବ୍ୟକ୍ତିର ପରିବର୍ତ୍ତନ ପାଇଁ ଯେତେବେଳେ ଯୋଗାବଶିଷ୍ଟରେ ଦେଖିଲେ ଯେ ନାଇଁ ଆକୁ ବି ଅଭ୍ୟାସ କରିବା ପାଇଁ କିଛି କଷ୍ଟ ହେଉଛି, ତାପରେ ଆସିଲେ ତୃତୀୟ ସୋପାନ ଯୋଗ ବିଜ୍ଞାନର ମହର୍ଷି ପତଞ୍ଜଳି। ପତଞ୍ଜଳି କ'ଣ କଲେ ତ ସେଗମେଣ୍ଟ କଲେ, ଭାଗ ଭାଗ କରିଦେଲେ ଏବଂ ଯୋଗକୁ 8ଟି ଭାଗ କରିକି ପରିପ୍ରକାଶ କଲେ।
ଆଜ୍ଞା, ସେ ବିଷୟରେ ନିଶ୍ଚୟ ଜାଣିବା। ବିରତି ପୂର୍ବରୁ ଯେମିତିକି ଗୁରୁଜୀ ଆପଣମାନଙ୍କୁ କହୁଥିଲେ, ଯେତେବେଳେ ଯୋଗର ବିଭିନ୍ନ ପ୍ରକ୍ରିୟା ବା କରାଗଲା ବା ଆପଣ ଯେମିତି କହୁଥିଲେ 8ଟି ପ୍ରକ୍ରିୟାରେ କଥା ଅଟକି ଯାଇଥିଲା, କ'ଣ ଆଉ ତାପରେ କହିବେ?
ଯେ ଆମେ ଯୋଗ ସାହିତ୍ୟ କଥା କଥା ହେଉଥିଲେ ଯେ ଆରମ୍ଭ ହେଇଥିଲା ଯେ ପବନ ମୁକ୍ତାସନ କାହିଁକି ଏତେ ସମୟ ଚର୍ଚ୍ଚା କରୁଛେ ବା ଏତେ ଦିନ ଧରି ଆମେ ଗୋଟେ ଦୀର୍ଘ ଦିନ ଧରିକି ଚର୍ଚ୍ଚା କରୁଛେ ପବନ ମୁକ୍ତାସନକୁ। ଯେଉଁଠି ମୂଳଦୁଆ ତିଆରି ହେଉଛି ସେଠି ନିହାତି ସମୟ ନେବା ଆବଶ୍ୟକ, କାରଣ ମୂଳଦୁଆ ଯେତେ ଦୃଢ଼ ହେବ ସାଧନା ସେତେ ବଳବତ୍ତର ହେବ। ଯେମିତି ଆମେ ଚର୍ଚ୍ଚା କରୁଥିଲେ ଯେ ଯୋଗର କ୍ରିୟା ପ୍ରକ୍ରିୟା ପ୍ରଣାଳୀ ଆମର ଆଦି ସମୟରେ ଯେ ପ୍ରଥମ ସମୟରେ ଯେତେବେଳେ ସବୁ ଶାସ୍ତ୍ର ଆସିଲା, ଯେ ଆମେ କହୁଛେ ଆଗମ ନିଗମ ଯେତେ ପ୍ରକାର ତଥ୍ୟ, ଯେତେ ପ୍ରକାର ଶାସ୍ତ୍ର ସାହିତ୍ୟ ଶବ୍ଦ ଯାହା ସବୁ ଆରମ୍ଭ ହେଇଛି ସେ ଭଗବାନ ଶିବଙ୍କଠୁ ଆରମ୍ଭ ହେଇଛି।
ଆଜ୍ଞା।
ଓ ଯୋଗଶାସ୍ତ୍ର ବି ସେଇଥିରୁ ଗୋଟେ ପାର୍ଟ, କିନ୍ତୁ ସିଏ ରହିଲା ଦୁଇ ଜଣଙ୍କ ଭିତରେ ସୀମିତ ହେଇକି। ତାପରେ ଯେତେବେଳେ ତାର ପ୍ରଭାବ ବଢ଼ି ଚାଲିଲା, ଲୋକମାନଙ୍କ ଜିଜ୍ଞାସା ବଢ଼ି ଚାଲିଲା, ଅନ୍ୟ ସାଧୁସନ୍ଥମାନେ ଆ ଦେହରେ ବ୍ରତୀ ହେଲେ, ସେତେବେଳେ ସେମାନେ ଦେଖିଲେ ଯେ ପୁଙ୍ଖାନୁପୁଙ୍ଖ ଯେତେବେଳେ ଅଭ୍ୟାସ କଲେ, ବାସ୍ତବ ଜ୍ଞାନରୁ ସେ ଅନୁଭବ କଲେ ଯେ ବହୁ ଗୁଡ଼ିଏ ଜାଗାରେ ଏଟା କ୍ଲିଷ୍ଟ ହେଇଯାଉଛି ଏବଂ ଆକୁ ଆହୁରି କେମିତି ସହଜ କରିବା। କାହିଁକି ନା ଲକ୍ଷ୍ୟ ଥିଲା ବ୍ୟକ୍ତିର ବିକାଶ, ପ୍ରତ୍ୟେକ ବ୍ୟକ୍ତି ଯେମିତି ଆକୁ ଅଭ୍ୟାସ କରିପାରିବେ। ସେଠି ଆସିଲେ ଯେ ବଶିଷ୍ଠଙ୍କ ପରେ ପତଞ୍ଜଳି ମହର୍ଷିଙ୍କର ଚର୍ଚ୍ଚା ଆସିଲା ଯୋଗ ଉପରେ, ଏବଂ ସେ ଭିନ୍ନ ଭିନ୍ନ କ୍ରିୟା, ଭିନ୍ନ ଭିନ୍ନ ଉପାୟରେ, ଭିନ୍ନ ଭିନ୍ନ ମାନସିକ ସ୍ଥିତିରେ ଥିବା ବ୍ୟକ୍ତିମାନେ କେମିତି ଆକୁ ସହଜରେ କରିପାରିବେ ସେଥିପାଇଁ 8ଟି ରାସ୍ତା ଦେଖେଇଲେ। ଏବଂ ସେ 8ଟି ଯାକ ରାସ୍ତା ସ୍ତର ପରେ ସ୍ତର କରିବାକୁ ପଡ଼େ, ଯାହାକୁ କହିଲେ ଅଷ୍ଟାଙ୍ଗ ଯୋଗ। ଏବଂ ତା ଭିତରେ ଯେ ଯେଉଁ ପତଞ୍ଜଳି ମହର୍ଷିଙ୍କର 41ଟି ସୂତ୍ର ଅଛି ଯେ ଯୋଗ କରିବା ପାଇଁ, ସେ 41ଟି ସୂତ୍ର ଲେଖିଦେଲେ। ଏବଂ ଅନେକ ଗୁଡ଼ିଏ ସୂତ୍ରରେ ସେ ଏମିତି ବି ଯେମିତି ଆମେ କହିଲେ ଯେ ସମୟ ନାହିଁ, ଦସ୍ୟୁ ରତ୍ନାକର କଥା କହିଲେ ଯେ କୌଣସି ମନ୍ତ୍ର ଉଚ୍ଚାରଣ ପୂର୍ବରୁ ସେ ନିଜେ ସ୍ୱଚ୍ଛ ହୋଇନଥିଲେ, ଶୁଦ୍ଧ ହୋଇନଥିଲେ, କିନ୍ତୁ ସିଦ୍ଧି ପ୍ରାପ୍ତି କଲେ। ମହର୍ଷି ପତଞ୍ଜଳିଙ୍କର ମଧ୍ୟ ସେମିତି ଅନେକ ଗୁଡ଼ିଏ ସୂତ୍ର ଅଛି, ଯେଉଁ ସୂତ୍ରରେ କିଛି ନ କରି ବି ଯୋଗର ଶକ୍ତି ପ୍ରାପ୍ତି ହେଇପାରିବ। ଯାହାକୁ 41 ସୂତ୍ରରେ ଆଲଟ ଚାମର ଯୋଗ, ତା ଭିତରକୁ ଯେତେବେଳେ ଗହନ ଆମେ ବିଶେଷ ଭାବରେ ଯେତେବେଳେ ପତଞ୍ଜଳି ଯୋଗସୂତ୍ର ଉପରେ ଚର୍ଚ୍ଚା କରିବା, ସେତେବେଳେ ଚର୍ଚ୍ଚା କରିବା। କିନ୍ତୁ ଏଇ ଯେଉଁ ସାଧାରଣ ବ୍ୟକ୍ତିର ବିକାଶ ପାଇଁ ସେ 8ଟି ସ୍ତର ଦେଖେଇଲେ ଏବଂ ସେ ଯେଉଁ 8ଟି ଯେଉଁ ଅଷ୍ଟାଙ୍ଗ ଯୋଗ କହିଲେ, ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ପ୍ରତ୍ୟାହାର, ସମାଧି, ଏଇ ଯେଉଁ 8ଟି ଅଙ୍ଗ ଦେଖେଇଲେ, ଗୋଟେ ଶରୀର ତିଆରି କରିବା ପାଇଁ ଯେମିତି ବିଭିନ୍ନ ଅଙ୍ଗ ଏବଂ ଉପାଙ୍ଗକୁ ଏକତ୍ରିତ କଲେ ସମ୍ପୂର୍ଣ୍ଣ ଶରୀର ହେବ, ଠିକ୍ ସେମିତି ସମ୍ପୂର୍ଣ୍ଣ ଯୋଗ ସେତେବେଳେ ହେବ ଯେତେବେଳେ 8ଟି ଯାକ ଅଙ୍ଗ ଜଣେ ଅଭ୍ୟାସ କରିବ ଏବଂ ଅଙ୍ଗ ସଠିକ୍ ଭାବରେ ରହିବା ଦରକାର। ଯେମିତି ହାତ ଜାଗାରେ ଗୋଡ଼ ଲଗେଇଦେବା, ଗୋଡ଼ ଜାଗାରେ ହାତ ଲଗେଇଦେବା, ତ ବିକୃତ ହେଇଯିବ, କାୟାକଳ୍ପ ବିଗିଡ଼ିଯିବ। ଯେ ବର୍ତ୍ତମାନ ଆମେ ଯାହା କରୁଛେ କାୟାକଳ୍ପକୁ ବିକୃତ କରୁଛେ। କେଉଁ ଜାଗାରେ କ'ଣ ଅଭ୍ୟାସ କରିବା ଉଚିତ, ଯେଉଁଥିପାଇଁ ପ୍ରି ଇଣ୍ଡିପେଣ୍ଡେନ୍ସ ବା ସ୍ୱାଧୀନତା ପୂର୍ବରୁ ଯୋଗ ପ୍ରଶିକ୍ଷଣ ପାଇଁ ବହୁତ ଗୁଡ଼ିଏ ଅନୁଷ୍ଠାନ ତିଆରି ହେଇଥିଲା ସାଧୁସନ୍ଥଙ୍କ ଦ୍ୱାରା ଏବଂ ସେଠି ଅଥେଣ୍ଟିକ୍ ଯେ ସେଠି ଗୁରୁକୁଳ ପରମ୍ପରାରେ ଶିକ୍ଷା ଦିଆଯାଉଥିଲା।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ବ୍ୟବସାୟ ପରମ୍ପରାରେ ଶିକ୍ଷା ଦିଆଯାଉଛି। ସେ କ୍ୟାପସୁଲ୍ ଫର୍ମ ଆଉ ସମର କୋର୍ସ ଆରେ ସର୍ଟ କୋର୍ସ ଯାହା କରିବ ଯେ ଆମେ ଗୋଟେ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ଆମେ କହୁଛେ ଯୋଗ ଶିଖେଇଦେବା, ଯେ ତା ଦ୍ୱାରା ଆମକୁ କିଛି ଜ୍ଞାନ ହେଉଛି, କିଛି ଲାଭ ନିଶ୍ଚିନ୍ତ ହେଉଛି। କିନ୍ତୁ ଯୋଗର ଲକ୍ଷ୍ୟ ସେଇଆ ନୁହେଁ ଯେ କିଛି କିଛିରେ ସନ୍ତୁଷ୍ଟ ନୁହେଁ, ସମ୍ପୂର୍ଣ୍ଣ। ଯାହା ଆମେ ଜାଣିପାରୁନେ ବାସ୍ତବ ଜୀବନରେ ତାକୁ ଜାଣିବା, ଯାହା ଆମେ ବ୍ୟବହାର କରିପାରୁନେ ବାସ୍ତବ ଜୀବନରେ ତାକୁ ବ୍ୟବହାର କରିବା, ଆମ ଭିତରେ ଥିବା ଅନ୍ତର୍ନିହିତ ଗୁଣ, ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିବା, ଭଗବତ ଚେତନା ସହିତ ନିଜକୁ ଯୋଡ଼ିବା, ଏସବୁ ଲକ୍ଷ୍ୟ ହେଉଛି ଯୋଗର। ଯେ ଜଣେ ଯଦି କେବଳ ଚିନ୍ତା କରିବ ଯେ ନାଇଁ ମୁଁ କେବଳ ଧ୍ୟାନ କରି ଭଗବତ ସତ୍ତା ସହିତ ଭଗବତ ଚେତନା ସହିତ ଜଡ଼ିତ ହେଇଯିବି, ସିଏ ବି ଅସମ୍ପୂର୍ଣ୍ଣ। 8ଟି ଅଙ୍ଗ ନିତ୍ୟାନ୍ତ ଆବଶ୍ୟକ। ତ ସେ ଯେଉଁ ଅଷ୍ଟାଙ୍ଗ ଯୋଗର ପଦ୍ଧତି ଏବଂ ତାପରେ ବହୁ ଜଣ ବହୁ ସାଧୁ ସନ୍ଥ ମହର୍ଷି ବହୁତ ଜଣ ଆସିଛନ୍ତି, ବହୁତ ଜଣ ଟୀକା ଟିପ୍ପଣୀ ଦେଇଛନ୍ତି, କିନ୍ତୁ ମହର୍ଷି ପତଞ୍ଜଳିଙ୍କର ମୂଳ ଶାସ୍ତ୍ରକୁ ପର୍ଯ୍ୟବେସିତ କରି କେହି ତାକୁ ଡେଭିଏଟ୍ କରିନାହାନ୍ତି, ତାକୁ ଛାଡ଼ିକି କେହି କିଛି ନୂଆ କଥା ବର୍ଣ୍ଣନା କରିନାହାନ୍ତି। ଏବଂ ଆମେ ଯେତେବେଳେ ତା ଭିତରେ ଜ୍ଞାନ, ବିଜ୍ଞାନ, ପ୍ରଭା, ଆମର ଆଭା, ଆମର ବ୍ୟକ୍ତିତ୍ୱ, ଆମର ନିଜର ଯେଉଁ କିଛି କରିବାର ଯେଉଁ ଅହମିକା ଅଛି ଆମ ଭିତରେ, ତାକୁ ଯେତେବେଳେ ମିଶେଇଛେ ଆମେ ତାକୁ ବିକୃତ କରିଛେ। ତ ସେ ବିକୃତ ନ କରି ଯେଉଁଟା ସଠିକ୍, ଦ ଫଣ୍ଡାମେଣ୍ଟାଲ, ଯାହା ମୂଳ ବିଦ୍ୟା, ଯାହା ମୂଳ ବିଜ୍ଞାନ, ତା ଉପରେ ପର୍ଯ୍ୟବେସିତ ହେବା ପାଇଁ ହେଲେ ମୂଳରୁ ଆମକୁ ସବୁ ଅଭ୍ୟାସ କରିବାକୁ ପଡ଼ିବ। ତ ସେ ଯେଉଁ ପତଞ୍ଜଳି ମହର୍ଷିଙ୍କ ନିୟମ ଅନୁସାରେ ଯଦି ଆମେ ଯିବା, ତ ଆସନ ସ୍ତରରେ ଆମକୁ ନିହାତି ପବନ ମୁକ୍ତାସନ କରିବା ଆବଶ୍ୟକତା ଅଛି। ଏବଂ ପବନ ମୁକ୍ତାସନର ତିନିଟା ଯାକ ପାର୍ଟ, ଆମକୁ ରୁମାଟିକ୍ ସେଗମେଣ୍ଟ, ଡାଇଜେଷ୍ଟିଭ୍ ସେଗମେଣ୍ଟ ଏବଂ ଏନର୍ଜି ବ୍ଲକେଜ୍ ସେଗମେଣ୍ଟ, ଏ ସବୁତକକୁ ଆମକୁ ଅଭ୍ୟାସ କରିବାର ରହିଛି। ଏବଂ ଅଭ୍ୟାସ କଲେ ଆମ ଭିତରେ ଯେଉଁ ଉର୍ଜା, ଯେଉଁ ନକାରାତ୍ମକ ଶକ୍ତି ଅଛି, ସେ ନକାରାତ୍ମକ ଶକ୍ତି ଆମଠୁ ଦୂରେଇ ଯିବ ଏବଂ ଆମ ଭିତରେ ଗୋଟେ ସକାରାତ୍ମକ ଶକ୍ତିର ଜାଗ୍ରତ ହେବ, ଯେଉଁଥିରେ କି ଦିବ୍ୟତ୍ୱ ବା ଦେବତ୍ୱ ଯେଉଁ ଆମେ କହୁଛେ ଯେ ଜଣେ ସାଧୁ ସନ୍ଥ ମହର୍ଷିଙ୍କୁ ଆମେ ମାନୁଛେ, ଏଇଥିପାଇଁ ତାଙ୍କ ଭିତରେ ଦିବ୍ୟତ୍ୱର ପରିପ୍ରକାଶ ଆସୁଛି। ଏବଂ ସାଧୁବାଦ ଯେଉଁ କହୁଛେ ଯେ ସାଧୁ ଯେ ମଳୟ ପବନ ବା ଆଜିକାଲି ବ୍ୟାଖ୍ୟା ତ ବହୁତ ବିକୃତ କରୁଛନ୍ତି। ବହୁତ ଜାଗାରେ ଯେଉଁମାନେ ହେତୁବାଦୀ ସେମାନଙ୍କ ପାଖରୁ ବହୁ ପ୍ରକାର ପ୍ରଶ୍ନ ଏମିତି ଆସୁଛି ଯାହା ଘାତ ପ୍ରତିଘାତ କରୁଛି ଯେ ସାଧୁ କିଏ, ବାବା ଶବ୍ଦ କାହିଁକି ବ୍ୟବହାର କରାଯାଉଛି, ବାବା କେମିତି ହେବା ଦରକାର, ଯାହା କେବଳ ଶବ୍ଦ। ଏବଂ ସେ ଶବ୍ଦକୁ ପ୍ରଶ୍ନ ନ କରି ଯଦି ସେ ଶବ୍ଦକୁ ଆମେ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ, ସେ ଶବ୍ଦ ପଛରେ ଆମେ ଗୋଡ଼ାନ୍ତୁ, ତାହେଲେ ଆମେ ତାର ଅର୍ଥ ପାଇଯାଆନ୍ତୁ। ସେ ଶବ୍ଦ ପଛରେ ଲୁଚି ରହିଥିବା ତତ୍ତ୍ୱକୁ ପରିପ୍ରକାଶ କରିବାର କ୍ଷମତା ରହିବା ଦରକାର। ସାଧାରଣତଃ ଯେତେବେଳେ ଆମେ ଏଇ ବାବା, ସାଧୁ, ସନ୍ଥ ଆ ଭିତରେ ପଶୁଛେ, ଆମ ମନ ଭିତରେ ଗୋଟେ ରହୁଛି ଅତିଭୌତିକ ଶକ୍ତିର ପ୍ରଦର୍ଶନ, ମିରାକଲ୍। ଯେ ଯେଉଁ ଆଶ୍ଚର୍ଯ୍ୟ ବିଦ୍ୟା ଦେଖେଇବା ହିଁ ସାଧୁର ପ୍ରଥମ କ୍ରାଇଟେରିଆ, ଯେ ଟୁ ରେକଗ୍ନାଇଜ୍, ପରିଚିତ ହେବାର ତାର ଏକମାତ୍ର ଗୁଣ ହେଉଛି ଯେ ସିଏ କିଛି ମିରାକଲ୍ ଦେଖାଉଛି କି, ଯାହା ସାହିତ୍ୟ, ଶାସ୍ତ୍ର ଏବଂ ଆମର ପ୍ରାଚ୍ୟ ସଂସ୍କୃତି ଅନୁସାରେ ସମ୍ପୂର୍ଣ୍ଣ ଭିନ୍ନ। ଯେ ବାବା ଶବ୍ଦ ସେଇ ଜାଗାରେ ଆସୁଛି ଯେ ବାଛି ପାରୁଥିବ ଏବଂ ବାରି ପାରୁଥିବ। ଯେ ଯେଉଁ ସମାଜ ଅଛି ତା ଭିତରେ ସେ ବାଛି ପାରୁଥିବ ଆ ଭିତରେ ମଣିଷ କିଏ, ଲୋକ ସମସ୍ତେ, ଲୋକ ଭିତରେ ମଣିଷ ହେବା ଦରକାର। ଲୋକ ଆଉ ମଣିଷ ଭିତରେ ପାର୍ଥକ୍ୟ କ'ଣ?
ନିଶ୍ଚୟ ସେ ପାର୍ଥକ୍ୟ ବି ଆପଣଙ୍କଠୁ କେବେ ନା କେବେ ଶୁଣିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ, କିନ୍ତୁ ଆଜି ତ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଏମିତି ଅନେକ କଥା ଅଛି ଦର୍ଶକ ବନ୍ଧୁ, ଯେଉଁଟାକି ଆମେ ଜାଣିନାହିଁ। ମୁଁ ଅନେକ ସମୟରେ ମନ୍ଥନରେ ସବୁବେଳେ କହିଛି, ହୁଏତ ଆମେ ଜାଣିଛେ କିନ୍ତୁ ଭୁଲ ଉପାୟରେ ଜାଣିଛେ, ତାକୁ ଯଦି ଉପଯୋଗ ବି କରୁଛେ ଭୁଲରେ କରୁଛେ, କିନ୍ତୁ ଆମେ ମନ୍ଥନରେ ସବୁବେଳେ ଚେଷ୍ଟା କରିବୁ ଆପଣ ସଠିକ୍ ରାସ୍ତାରେ ଯାଆନ୍ତୁ। କିନ୍ତୁ ଯଦି ଆପଣ ରାସ୍ତା ଖୋଜୁଛନ୍ତି, ମାନେ ଯଦି ଆପଣ କିଛି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି, କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ଯେଉଁ କଥା ଅଧାରେ ସବୁ ରହିଯାଇଛି ସେଇ କଥା ସହିତ ଆହୁରି କିଛି ନୂଆ କଥା ନେଇକି ଆସିବୁ ବୋଲି ଆଶା କରୁଛୁ ଏଇ ମନ୍ଥନର ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।